ବିଧାୟକ ବିଜୟ ଶଙ୍କର ଦାସ ବିବାହିତ, ତେଣୁ ସେ ବିବାହ କରିବା ଲାଗି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଯେଉଁ ଆବେଦନ କରିଛନ୍ତି ତାକୁ ଖାରଜ କରାଯାଉ। ଆଜି ସବ୍ ରେଜିଷ୍ଟ୍ରାର କୋର୍ଟରେ ହାଜର ହୋଇ କିଛି ଏଭଳି କହିଛନ୍ତି ବାନ୍ଧବୀ ସୋମାଲିକା ଦାସ। ତେବେ ସେ କରୁଥିବା ଅଭିଯୋଗ ସମ୍ପର୍କିତ ତଥ୍ୟ, ପ୍ରମାଣ ଏବଂ ସାକ୍ଷୀମାନଙ୍କୁ ଆଣି ପୁନର୍ବାର କୋର୍ଟରେ ହାଜର ହେବାକୁ ଆଜି ସୋମାଲିକାଙ୍କୁ ନିର୍ଦ୍ଦେଶ ହୋଇଛି। ସେଥିପାଇଁ ଆସନ୍ତା 21 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି।
ଯେଉଁଗୁଡ଼ା କୋଶ୍ଚିନ୍ ସେକ୍ସନ୍ 5ର ମ୍ୟାରେଜ୍ ପାଇଁ ଯେଉଁଗୁଡ଼ା ଦରକାର, ସେଇ କୋଶ୍ଚିନ୍ ଗୁଡ଼ା ପଚାରିବାରେ ସେ ଗୋଟେ ପ୍ରଶ୍ନରେ କହିଲେ ଯେ ଯେଉଁ ପ୍ରତ୍ୟୁଷାନନ୍ଦ ଆପ୍ଲାଏ କରିଛନ୍ତି ସେ ଅନମ୍ୟାରିଡ଼ ଆପ୍ଲାଏ କରିଛନ୍ତି, ସେ କିନ୍ତୁ ମ୍ୟାରେଡ଼ ବୋଲି ସେ କହିଲେ। ତେଣୁ ମୁଁ କହିଲି ଯଦି ସେ ମ୍ୟାରେଡ଼ ତାହେଲେ ଆପଣ ଆମକୁ ଏଭିଡେନ୍ସ ଦିଅନ୍ତୁ। ତେଣୁ ସେ ଏଭିଡେନ୍ସ ଦେବା ପାଇଁ, ମ୍ୟାରେଜର ଏଭିଡେନ୍ସ ଦେବା ପାଇଁ ସେ 15 ଡେଜ୍ ଟାଇମ୍ ମାଗିଲେ।
କେବେକୁ ରହିଲା ପୁଣି ସାର୍ ନେକ୍ସଟ?
21 ତାରିଖକୁ ରହିଲା।
ପୂର୍ବରୁ ଯଦିଓ ସୋମାଲିକାଙ୍କୁ ବିବାହ କରିବା ନେଇ ବିଧାୟକ ବିଜୟ ଶଙ୍କର ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ପାଖରେ ଆବେଦନ କରିଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେବେ ଗତ ସେପ୍ଟେମ୍ବର 21 ତାରିଖରେ ବିଜୟ ଶଙ୍କର ଆଉ ଜଣେ ଯୁବତୀଙ୍କୁ ବିବାହ କରିବା ଲାଗି କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କଲା ପରେ ଏ ବିବାଦ ସାମ୍ନାକୁ ଆସିଛି। ବିବାହ ଆବେଦନକୁ ଖାରଜ କରିବା ନେଇ ସୋମାଲିକା ଏକ କମ୍ପ୍ଲେନ୍ କେସ୍ ଦାୟର କରିଥିଲେ, ଯାହା ଉପରେ ପକ୍ଷ ରଖିବାକୁ ଆଜି ବିଧାୟକ ବିଜୟ ତାଙ୍କ ଭାବି ପତ୍ନୀ ଏବଂ ସୋମାଲିକାଙ୍କୁ ନୋଟିସ୍ ହୋଇଥିଲା। ତେବେ କେବଳ ସୋମାଲିକା ଆଜି ହାଜର ହୋଇ ନିଜର ପକ୍ଷ ରଖିଛନ୍ତି।
ମୋ ପକ୍ଷରେ ଯାହା ଯାହା ଡକୁମେଣ୍ଟ ଦିଆଯାଇଥିଲା ମୁଁ ଦେଇକି ଆସିଛି, କିନ୍ତୁ ତାଙ୍କୁ ବି ଡକାଯାଇଥିଲା, ସେମାନେ ବି ଆବସେଣ୍ଟ ଅଛନ୍ତି, ସେମାନେ କେହି ଆସିନାହାନ୍ତି। ମୁଁ ମୋ ପକ୍ଷ ରଖିକି ବର୍ତ୍ତମାନ ଯାଉଛି।
କଣ ନିର୍ଦ୍ଦିଷ୍ଟ କିଛି ଏମିତି ବିଷୟ ରଖିଲେ?
ମୋ ଆଲିଗେସନ୍ ହିସାବରେ ଯାହା ଯାହା ଥିଲା ମୁଁ ମୋ ପକ୍ଷ ରଖି।
ଆଜିର ତାଙ୍କୁ ନୋଟିସ୍ ହେଇଥିଲା ଦୁଇ ପକ୍ଷଙ୍କୁ। ସୋମାଲିକା ପ୍ରେଜେଣ୍ଟ ଥିଲେ, ଅପର ପକ୍ଷ ସେ ଆସିନଥିଲେ। ଆଉ ଆମ ପକ୍ଷରୁ ତାଙ୍କ ଷ୍ଟେଟମେଣ୍ଟ ଦିଆହେଇଛି, ଆଉ ଆମେ ଯାହା ଯାହା ଦେଇଛୁ ତା ଉପରେ ଆମକୁ କିଛି ତଥ୍ୟ ଦେବା ପାଇଁ ଆମେ କିଛି ସମୟ ନେଉଛୁ, ପରେ ସେଇଟା ଡିସକ୍ଲୋଜ୍ ହେବ। ଏବେ ଆମେ କିଛି କହିପାରିବୁନି।
କିଛି ଡେଟ୍ ହେଲା ପୁଣି କେବେ?
ହଁ, ଡେଟ୍ ହେଇଛି, ତାର ଡେଟ୍ଟା 21 ତାରିଖ ରହିଛି।
ଏହି ବିବାହ ଆବେଦନକୁ ଖାରଜ କରାଯାଉ ବୋଲି ଦାବି କରି ସୋମାଲିକା ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିଥିଲେ, କିନ୍ତୁ ସବ୍ ରେଜିଷ୍ଟ୍ରାର କୋର୍ଟରେ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।